ଯଦି ଆମର ମାଇନସ୍ ଇଣ୍ଟୁ ଆମର ମାଇନସ୍ ଥିବ, ତେବେ ଆମର କିସ ହବ ନା ଏଠି ଆମର ପ୍ଲସ୍ ହେଇଯିବ। Minus into minus equal to ଆମର ପ୍ଲସ୍। ହେଲା ସାଙ୍ଗମାନେ, ଆସ ଆଜି ଆମେ plus into plus equal to କେତେ, ମାଇନସ୍ ଇଣ୍ଟୁ ମାଇନସ୍ କେତେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଅଧିକାଂଶ ପିଲାମାନଙ୍କ ମଧ୍ୟରେ ଏଇ ପ୍ଲସ୍ ମାଇନସ୍ ନେଇ ଡାଉଟ୍ ରହିଥାଏ। ତ ଆସ ଆମେ ଆଜି ତାକୁ କ୍ଲିୟର କରିବା। ଦେଖ, ଏଠି ପ୍ଲସ୍ ଇଣ୍ଟୁ ପ୍ଲସ୍ ଅଛି ଆମର। ତାହେଲେ plus into plus equal to ଆମର କେତେ ହବ ନା ପ୍ଲସ୍ ହବ। ଚାଲ ଆମେ ତାକୁ ଉଦାହରଣ ନେଇକି ବୁଝିବା। ମନେକର ଏଠି ଆମର +3 ଇଣ୍ଟୁ ଏଠି ଆମର +3 ଅଛି। ତେବେ ଏଠି ଆମର କେତେ ହବ ନା ଆମେ ଆକୁ ଆଗେ ସଂଖ୍ୟା ଗୁଡ଼ିକୁ ଇଣ୍ଟୁ କରିଦେବା। ତାହେଲେ 3 3 ଆମର ହେଉଛି କେତେ ନା 9। ତାହେଲେ ଏଇଟା ଆମର କେତେ ହବ ନା +9 ହବ। ଯଦି ଆମର ମାଇନସ୍ ଇଣ୍ଟୁ ପ୍ଲସ୍ ଥିବ, ତାହେଲେ ଆମର ଏଠି କେତେ ହବ ନା ସେଇ ମାଇନସ୍ ହିଁ ହବ। ତାହେଲେ ଏଠି ଦେଖ, ଆମେ ସଂଖ୍ୟା ନେଇକି ଆମେ ଉଦାହରଣ ନେଇକି ନେବା। ଏଠି ଯଦି -3 ଥିବ ଇଣ୍ଟୁ ଏଠି ଆମର +3 ଥିବ, ତେବେ ଆମର କେତେ ହେବ ନା ଏବେ ପୁଣି ସେଇ ସଂଖ୍ୟା ଗୁଡ଼ାକୁ ଆମେ ଇଣ୍ଟୁ କରିବା ଆଗେ। ତାହେଲେ 3 3 ହେଉଛି ଆମର କେତେ ନା 9। ଏବେ ମାଇନସ୍ ପ୍ଲସ୍ ଆମର ଇଣ୍ଟୁ ହେଲେ ସେଇ -9 ହବ। ତାପରେ ଦେଖ, ଯଦି ଆମର ମାଇନସ୍ ଇଣ୍ଟୁ ଆମର ମାଇନସ୍ ଥିବ, ତେବେ ଆମର କିସ ହବ ନା ଏଠି ଆମର ପ୍ଲସ୍ ହେଇଯିବ। Minus into minus equal to ଆମର ପ୍ଲସ୍। ତେବେ ସଂଖ୍ୟା ନେଇ ଆମେ ତାକୁ ମଧ୍ୟ ବୁଝିବା। ଏଠି ମନେକର ନେଇଯିବା -3 ଇଣ୍ଟୁ ଏଠି ଆମର ନେଇଯିବା -3। ତାହେଲେ ଏଠି ଆମର ସଂଖ୍ୟା ଗୁଡ଼ାକୁ ଇଣ୍ଟୁ କର, କେତେ ହେଉଛି ନା 3 3 9 ହେଉଛି। ଏବେ ମାଇନସ୍ ଆଉ ମାଇନସ୍ ଆମର ଇଣ୍ଟୁ ହେଲେ କିସ ହବ ନା ପ୍ଲସ୍ ହବ। ତାହେଲେ 9ଟା ହେଉଛି ଆମର +9 ହବ। ତାହେଲେ ଇଣ୍ଟୁ ବିଷୟରେ ତୁମେ ଜାଣିଗଲ। ଏବେ ଆମେ ଯଦି ଆମର ଇଣ୍ଟୁ ଜାଗାରେ ଆମର ପ୍ଲସ୍ ଥିବ, ତାହେଲେ ତେବେ ଆମର କିସ ହବ, ଆସ ଆମେ ତାକୁ ଦେଖିବା। ହେଲା, ତାହେଲେ ଏଠି ଆମର କେତେ ଅଛି? ମନେକର ପ୍ଲସ୍ ପ୍ଲସ୍ ଏଠି ଅଛି ଆମର ମାଇନସ୍, ଇକ୍ୱାଲ ଟୁ କେତେ ହବ ନା ଆମର ସେଇ ମାଇନସ୍ ହବ। ତାହେଲେ ଏଠି ଯଦି ମନେକର ସଂଖ୍ୟା ଅଛି ଆମର +3, ଏଠି ଆମର ପ୍ଲସ୍, ଏଠି ମଧ୍ୟ ଆମର ଅଛି କେତେ ନା -3, ଇକ୍ୱାଲ ଟୁ ଆମର କେତେ ହବ ନା ଦେଖ, ଏଇ ପ୍ଲସ୍ ଯେତେବେଳେ ଆମେ କରୁଛେ, ଯେଉଁ ସଂଖ୍ୟା ବି ଥିବ ଆମର, ଯଦି ସମାନ ସଂଖ୍ୟା ଥିବ, +3 ଥିବ, ଏଠି -3 ଥିବ, ତେବେ ଏହି ସଂଖ୍ୟା ଗୁଡ଼ିକ କଟିଯିବ। ତାହେଲେ ଆମର କେତେ ହବ ନା 0 ହବ। ଯଦି ଆମର ଏଠି ସମାନ ସଂଖ୍ୟକ ନଥିବ, ମନେକର ଏଠି ଅଛି ଆମର +5 ପ୍ଲସ୍ ଏଠି ଆମର ଅଛି -3 ଅଛି, ତେବେ ଆମେ ଆଗେ ସଂଖ୍ୟା ଗୁଡ଼ାକୁ କ'ଣ କରିବ ନା 5ରୁ 3କୁ କଟେଇ ଦେବ ଆଗେ, କେତେ ହେଉଛି ଆମେ ଦେଖିବା। ହେଲା, ତାହେଲେ 5ରୁ 3 ଗଲେ ଆମର କେତେ ନା 2। ତାହେଲେ ଏଇଟା ଆମର +2ରୁ -3 କଟି ଯାଇଛି, ତା ମାନେ ଏଠି ଆମର କେତେ ହେବ ନା ଆମେ +2 ହେବ। ତାପରେ ଆସ, ମନେକର ଏଠି ଆମର ଅଛି ମାଇନସ୍ ପ୍ଲସ୍ ଏଠି ଆମର ଅଛି ମାଇନସ୍, ତେବେ ଏଇଟା କେତେ ହେବ ନା minus plus minus equal to ଆମର ମାଇନସ୍ ହେବ। ମନେକର ଏଠି ଆମର ସଂଖ୍ୟା ଅଛି କେତେ ନା -3 plus -3 equal to ଆମର କେତେ ହେବ? 9 9 ମିଶିଗଲା ପରେ ଆମର କେତେ ହେଉଛି? ସରି, 9 9 ନାହିଁ, 3 3 ମିଶିଗଲେ ଆମର କେତେ ହେଉଛି ନା 6। ତାହେଲେ ଏଇଟା ଆମର ମାଇନସ୍ ପ୍ଲସ୍ ମାଇନସ୍ ମାନେ ଆମର କେତେ ହେବ ନା -6 ହେବ। ତାପରେ ମନେକର ଏଠି ଅଛି ଆମର -5 ପ୍ଲସ୍ ଏଠି ଆମର ଅଛି -2। ତାହେଲେ ଏଠି ଆମର କେତେ ହେବ ନା 5 ଆଉ 2କୁ ପ୍ଲସ୍ କଲେ ଆମର କେତେ ହେଉଛି ନା 7। ତେବେ ଆମର minus plus minus equal to ଆମର କେତେ ହେବ ନା -7 ହେବ। ତାପରେ ଦେଖ, ଯଦି ଆମର ଏଠି ଇଣ୍ଟୁ ଅଛି, ତା ବଦଳରେ ଯଦି ଆମର ଏଠି ଥାନ୍ତା ହରଣ ଥାନ୍ତା, ତାହେଲେ କିସ ହେଇଥାନ୍ତା ନା ସେଇ ଗୁଣନ ସିଷ୍ଟମେଟିକରେ ଯେମିତି ଆମେ କଲେ, ସେଇ ସିଷ୍ଟମେଟିକରେ ହିଁ ହବ। I Hope plus minus ବିଷୟରେ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରହିଗଲା, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ, ତାକୁ ପୁଣି ଥରେ ଆମେ କ୍ଲିୟର କରିବା। ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।